ଏବେ ଜାଲରେ ବଡ଼ ବଡ଼ ମାଛ, ୩ ନେତା, ୩ ଅଫିସର। ରିମାଣ୍ଡରେ ରାଜା ଚକ୍ର, ସତ ଓଗାଳିବ କ୍ରାଇମବ୍ରାଞ୍ଚ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କେଳେଙ୍କାରୀ ସାମ୍ରାଜ୍ୟର ବାଦଶାହା ରାଜା ଚକ୍ରକୁ ମାରାଥନ ଜେରା କରିଛି ଇଓଡବ୍ଲ୍ୟୁ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆମେ ଦେଖାଉଛୁ ପ୍ରମାଣ ସହିତ ଖବର। ସବୁ ରହସ୍ୟ ଉପରୁ ହଟାଇବୁ ପରଦା। ଆପଣ ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ମାଧ୍ୟମରେ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରାଜା ଓଗାଳିଥିବା ଇଓଡବ୍ଲ୍ୟୁ ହାତରେ ଲାଗିଛି। ରାଜାର ବେଆଇନ ସାମ୍ରାଜ୍ୟ ପଛରେ ୩ ଜଣ ବଡ଼ ନେତା ଓ ୩ ଜଣ ବଡ଼ ଅଫିସର ଥିବା କ୍ରାଇମବ୍ରାଞ୍ଚ ହାତରେ ପ୍ରମାଣ ଲାଗିଛି। ତେବେ କ୍ରାଇମବ୍ରାଞ୍ଚ ଜାଲରେ ବଡ଼ ବଡ଼ ମାଛ, ଖସି ପାରିବେନି କେହି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଅର୍ଥ ହେରଫେର ମାମଲାରେ ମୁଖ୍ୟ କାର୍ପେଟଦାର ତଥା ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓରଫ ତଥା ରାଜା ଚକ୍ରଙ୍କର ଚକ୍ରବ୍ୟୁହ ଭେଦ କରିସାରିଛି ଇଓଡବ୍ଲ୍ୟୁ। ଏବେ ଆସିବ କାରବାର ପଛର ସତ। ରିମାଣ୍ଡରେ ରାଜା ଚକ୍ରକୁ ବାଲେଶ୍ୱରରୁ ସିଧା ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସକୁ ଅଣାଯାଇଛି। ଭୁବନେଶ୍ୱରରେ ହେବ ପଚରାଉଚରା। ରିମାଣ୍ଡ ଅବଧି ଭିତରେ ଅଧିକ ତଥ୍ୟ ଓଗାଳିବ ରାଜା ଚକ୍ର। କ୍ରାଇମବ୍ରାଞ୍ଚର ଅନେକ ପ୍ରଶ୍ନର ସାମ୍ନା କରିବ ରାଜା ଚକ୍ର। କେଉଁ ରାଜନୈତିକ ଦଳର ନେତା ଓ ଅଫିସରମାନଙ୍କ ସହିତ ଆର୍ଥିକ କାରବାର ହୋଇଛି ଏବଂ କେତେ ଟଙ୍କାର କାରବାର ହୋଇଛି, ସେ ତଥ୍ୟ ନେଇ ମଧ୍ୟ ଛାନଭିନ କରିବ କ୍ରାଇମବ୍ରାଞ୍ଚ। ଏ ହେବ କ୍ରାଇମବ୍ରାଞ୍ଚର ମୁଖ୍ୟ ପ୍ରଶ୍ନ। ଏବେ ଏ ପ୍ରଶ୍ନର ଉତ୍ତର କ'ଣ ହେବ ଜାଣି ଗିରଫ ଭୟରେ ବଡ଼ ବଡ଼ ମାଛମାନେ ନଦୀରୁ ବୁଦା ସନ୍ଧିରେ ପଶିବା ପାଇଁ ଜାଗା ଖୋଜିବା ଆରମ୍ଭ କରିଦେଇଛନ୍ତି। ରାଜାର ସମ୍ପର୍କରେ ୩ ଜଣ ନେତା ଓ ୩ ଜଣ ଅଫିସରଙ୍କ ନାଁ ରହିଥିବା ସୂଚନା ମିଳୁଛି। ପୂର୍ବ ସରକାରଙ୍କ ଅମଳରେ ରାଜା ଚକ୍ରକୁ ମୋହରା କରି କୋଟି କୋଟି ଟଙ୍କାର ହେରଫେର ହୋଇଥିବାର ଅଭିଯୋଗ ହେଉଛି। ଏହି କାରବାରରେ କେନ୍ଦୁଝରରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ବହୁ ବଡ଼ ବଡ଼ିଆ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ରାଜାଚକ୍ର ଘଟଣାକୁ ନେଇ ବଦ୍ରି ପାତ୍ରଙ୍କୁ ଘେରିଛନ୍ତି କେନ୍ଦୁଝର ଜିଲ୍ଲାର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ। ଜେରା ସମୟରେ ଅନେକ ଲୋକଙ୍କୁ ସାମ୍ନାସାମ୍ନି ଜେରା କରାଯିବ। ଏଥିନେଇ କିଛି ଲୋକଙ୍କୁ ନୋଟିସ୍ କରାଯାଇଥିବା ସୂତ୍ରରୁ ପ୍ରକାଶ। କେନ୍ଦୁଝରରୁ କ୍ଷେତ୍ରବାସୀ ମହାନ୍ତିଙ୍କ ସହ ବାଲେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।